शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ। ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଅବକାଶ ନୀତି ଦର୍ଶନ କରୁଛନ୍ତି। ସ୍ନାନାଦି କର୍ମ ପ୍ରଭୁ ସାରିଦେଲେ। ପ୍ରଭୁଙ୍କର ସ୍ନାନ କର୍ମ ପୂଜାପଣ୍ଡା ସେବକ ଯେତେବେଳେ ବଢ଼େଇ ସାରିଛନ୍ତି, ସିଂହାସନକୁ ଉପରକୁ ଉଠିବେ, ଗୁମୁଟ ଉପରକୁ ଉଠି ପ୍ରଣାମଟିଏ ପୂର୍ବରୁ କରି ପ୍ରଭୁଙ୍କର ସ୍ନାନ ପରେ ପଦାରବିନ୍ଦରେ କିଛି ତୁଳସୀ ପୁଷ୍ପ ଅର୍ପଣ କରନ୍ତି। ତାପରେ ତାଙ୍କର ନିତ୍ୟ ଦୈନନ୍ଦିନ ସେବା ଆରମ୍ଭ କରିବେ। ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ନାନାଦି ପ୍ରକାର ହେବ। ତେଣୁ ଆଜିର ପ୍ରାତଃ ଅଧିବେଶନର ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଆଜି ବିଷୟବସ୍ତୁ କ'ଣ ରହିଛି। ବିଷୟବସ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛି ଜୟ ଜଗନ୍ନାଥ ଟିଭିରେ ଯେ ଆଜି ସେଇ ସମ୍ପର୍କରେ ଜାଣିବା। ଶ୍ରୀ ସୁଦ ବିଷ୍ଣୁ ସେଇ ତେଜରାଶିକୁ ପ୍ରଦାନ କଲେ ଶଙ୍କରଙ୍କୁ। ଶଙ୍କର ନିଜର ତେଜ ସହ ବିଷ୍ଣୁଙ୍କ ପ୍ରଦତ୍ତ ଦେବତାମାନଙ୍କ ସମସ୍ତ ତେଜପୁଞ୍ଜକୁ ସମ୍ମିଶ୍ରିତ କରି ସୃଷ୍ଟି କଲେ ଏକ ଅସ୍ତ୍ର, ଯାହାର ନାମ ସୁଦର୍ଶନ ଚକ୍ର। ବସ୍ତ୍ର ଶୃଙ୍ଗାର ଚାଲିଛି ପତିତପାବନ ଦେବ ନାରାୟଣଙ୍କର। ବସ୍ତ୍ର ଲୁଗା ପିନ୍ଧିବେ ପ୍ରଭୁ। ଆଜି ରବିବାର, ତେଣୁ ଲୁଗା ପ୍ରତି ବାରର ଅନୁସାରେ ରଙ୍ଗ ମଧ୍ୟ ବଦଳିଥାଏ ପ୍ରଭୁଙ୍କର। ତେଣୁ ରବିବାର ଲାଲ ରଙ୍ଗ ପରିଧାନ କରିବେ, ଲାଲ ମିଶା କିନ୍ତୁ ଲାଲି ରଙ୍ଗ ଥିବ। ଚାଲିଛି ବସ୍ତ୍ର ଶୃଙ୍ଗାର ପତିତପାବନ ଦେବ ନାରାୟଣଙ୍କର। ଏପଟେ ଆମେ କହୁଥିଲେ ସୁଦର୍ଶନଙ୍କର କଥା, ଯେମିତି ସୁଦର୍ଶନ କେମିତି ଉତ୍ପତ୍ତି ହେଲେ ବା ଜନ୍ମ ନେଲେ। ଯେତେବେଳେ ଦେବତାଗଣ ସେମାନଙ୍କର ତେଜକୁ ବିଷ୍ଣୁଙ୍କୁ ଅର୍ପଣ କଲେ, ବିଷ୍ଣୁ ସେଇ ତେଜରାଶିକୁ ପ୍ରଦାନ କଲେ ଶଙ୍କରଙ୍କୁ। ଶଙ୍କର ନିଜ ତେଜ ସହିତ ବିଷ୍ଣୁଙ୍କ ପ୍ରଦତ୍ତ ଦେବତାମାନଙ୍କର ସମସ୍ତ ତେଜପୁଞ୍ଜକୁ ସମ୍ମିଶ୍ରିତ କରି ସୃଷ୍ଟି କଲେ ଏକ ଅସ୍ତ୍ର, ଯାହାର ନାମ ସୁଦର୍ଶନ ଚକ୍ର। ଏହି ଚକ୍ର ଧାରଣ ପୂର୍ବକ ମହାଦେବ ଜଳନ୍ଧରର ସମ୍ମୁଖୀନ ହୋଇକି ମାରିପାରିଲେନି। এই ଚକ୍ର ଧାରଣ ପୂର୍ବକ ମହାଦେବ ଜଳନ୍ଧରର ସମ୍ମୁଖୀନ ହୋଇ ମଧ୍ୟ ତାକୁ ବିନାଶ କରିବାକୁ ହେଲେ ନାହିଁ ସକ୍ଷମ। କାରଣ ଜଳନ୍ଧରର ପତ୍ନୀ କାଳନେମିର କନ୍ୟା ବୃନ୍ଦାବତୀ ଥିଲେ ସତୀ, ମହାସତୀ। ସତୀତ୍ୱ ବଳରେ ଜଳନ୍ଧରର କିଛି ହେଉନଥିଲା। ତେଣୁ ଯଦି ଘରେ ଜଣେ ପତ୍ନୀ ଧର୍ମପରାୟଣ ଥାଏ, ପତିବ୍ରତା ନାରୀଟିଏ ଥାଏ, ବିପଦ ଆସିନଥାଏ, ବିପଦ ଆସିନଥାଏ। ତେଣୁ ଜଳନ୍ଧର ପତ୍ନୀ କାଳନେମିର କନ୍ୟା ବୃନ୍ଦାବତୀ ଥିଲେ ସତୀ, ମହାସତୀ। ତେଣୁ ତାଙ୍କର ସତୀତ୍ୱ ଜଳନ୍ଧରର ନିଧନ ପଥରେ ଥିଲା ପ୍ରତିବନ୍ଧକ। ସେହି ପ୍ରତିବନ୍ଧକୁ ଦୂର କରିବା ନିମନ୍ତେ ଦେବତାମାନେ ମାୟାଧୀଶ ବିଷ୍ଣୁଙ୍କର ହେଲେ ଶରଣାପନ୍ନ। ଆଉ ବାଟ ନାହିଁ, ପ୍ରଭୁ ଉପାୟ କିଛି ଚିନ୍ତା କରନ୍ତୁ। ଦେବତାମାନଙ୍କ ରକ୍ଷା ତଥା ଜଗତର ମଙ୍ଗଳ ନିମନ୍ତେ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ କଲେ ହରଣ। ଫଳ ସ୍ୱରୂପ କ'ଣ ହେଲା? ଶଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଜଳନ୍ଧର ବଦ୍ଧ କରିବାକୁ ହୋଇଥିଲେ ସମର୍ଥ। ତେଣୁ ଭଗବାନ ସବୁ, ବିଷ୍ଣୁ ସବୁ ଜାଣନ୍ତି। ଯେତେବେଳେ ଶଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଜଳନ୍ଧର ବଧ କରିବାକୁ ସମର୍ଥ ହେଲେ। ସ୍କନ୍ଦ ପୁରାଣରେ ଚକ୍ର ସୁଦର୍ଶନଙ୍କର ପରାକ୍ରମ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। ପୁରାଣ ମାନଙ୍କରେ ବର୍ଣ୍ଣିତ ନା ଚକ୍ରମାନଙ୍କ ସମ୍ପର୍କରେ। ସୂର୍ଯ୍ୟ ସମକାନ୍ତି ଯେଉଁ ଚକ୍ର ସୁଦର୍ଶନ, ସେ ଚକ୍ରକୁ ଧରି ତିନିବାର ବୁଲାଇଣ ଫିଙ୍ଗିଲେ ସେ ଆକାଶକୁ ପ୍ରଜ୍ୱଳିତ କରି ତଳକୁ ଅଇଲା ଶୂନ୍ୟ ମାର୍ଗକୁ ଖସି କରି ଜଳନ୍ଧର ଦାନବର କନ୍ଧରେ ପଡ଼ିଲା, ଗଣ୍ଡିରୁ ମୁଣ୍ଡକୁ ତାର ଛିନ୍ନ କରିଦେଲା। ଶିବ ସୁଦର୍ଶନ ଚକ୍ରକୁ ପ୍ରଥମେ ବ୍ୟବହାର କରି ଜଳନ୍ଧରକୁ ବଧ କରିବା ପରେ ତାକୁ ଭଗବାନ ବିଷ୍ଣୁଙ୍କ ହସ୍ତରେ ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଅର୍ପଣ କରିଥିଲେ, ଯାହା ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ନାମିତ। ଗଲାନି କାର୍ତ୍ତିକ ମାସରେ ବୈକୁଣ୍ଠ ଚତୁର୍ଦ୍ଦଶୀ, ସମସ୍ତେ ସେ ଚତୁର୍ଦ୍ଦଶୀକି ଆପଣମାନେ ପାଳନ କଲେ ବୈକୁଣ୍ଠରେ ସ୍ଥାନ ପାଇବା ଆଶା ନେଇ, ବୈକୁଣ୍ଠରେ ସ୍ଥାନରେ ବା ବୈକୁଣ୍ଠକୁ ଯିବା ପାଇଁ ବୈକୁଣ୍ଠ ଚତୁର୍ଦ୍ଦଶୀ। ପ୍ରତ୍ୟେକ ତିଥି, ପ୍ରତ୍ୟେକ ବାର, ପ୍ରତ୍ୟେକ ପକ୍ଷର କିଛି ନା କିଛି ମାହାତ୍ମ୍ୟ ରହିଛି। ତେଣୁ ଯେତେବେଳେ ଶଙ୍କର ସେ ଚକ୍ରକୁ ଭଗବାନ ବିଷ୍ଣୁଙ୍କ ହସ୍ତରେ ପ୍ରଦାନ କରିଛନ୍ତି, କୋଉ ଦିନ ନା ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ। ବ୍ରହ୍ମପୁରାଣର ବର୍ଣ୍ଣନା ଅନୁସାରେ ଦିବାକରଙ୍କ ତେଜରୁ ତାଙ୍କର ପତ୍ନୀ ସଂଜ୍ଞାଙ୍କର ସ୍ୱାର୍ଥ ସିଦ୍ଧି ନିମନ୍ତେ ହୋଇଛି ସୁଦର୍ଶନଙ୍କର ସୃଷ୍ଟି। ମରିଚିଙ୍କ ପୁତ୍ର କାଶ୍ୟପଙ୍କ ପତ୍ନୀ ଅଦିତିଙ୍କର ପ୍ରାର୍ଥନାରେ ଆଦିତ୍ୟ ସନ୍ତୁଷ୍ଟ ହୋଇ ତାଙ୍କର ପୁତ୍ର ରୂପେ ଜନ୍ମ ନେଇଥିଲେ ମାର୍ତ୍ତଣ୍ଡ ନାମରେ। ମାର୍ତ୍ତଣ୍ଡ ସଂଜ୍ଞାଙ୍କର କରିଥିଲେ ପାଣି ଗ୍ରହଣ ଏବଂ ସେମାନଙ୍କ ସନ୍ତାନ ରୂପେ ଜନ୍ମ ଲାଭ କଲେ ଶ୍ରାଦ୍ଧଦେବ, ଯମ ଓ ଯମୁନା। ମାର୍ତ୍ତଣ୍ଡଙ୍କ ପ୍ରଖର ତେଜ ସଂଜ୍ଞାଙ୍କ ପକ୍ଷରେ ସହ୍ୟ କରିବା ଅସମ୍ଭବ ହେବାରୁ ସେ ଅବସ୍ଥାନ କଲେ ପିତ୍ରାଳୟରେ। ଦେବତାମାନଙ୍କର ଅନୁରୋଧ ଏବଂ ସଂଜ୍ଞାଙ୍କର ଇଚ୍ଛା ପୂରଣ ନିମିତ୍ତ ମାର୍ତ୍ତଣ୍ଡ ନିଜର ତେଜ ହ୍ରାସ ଲାଗି ଦେଇଥିଲେ ସମ୍ମତି। ପିତାମହ ମାର୍ତ୍ତଣ୍ଡଙ୍କୁ ଉପଦେଶ ଛଳରେ କହିଥିଲେ, ଯନ୍ତ୍ରକୁନ୍ଦ ସାଣେ ସାଣି ଦେବୀ ତୁମ୍ଭ ତନୁ, କିଛି ନ୍ୟୁନ ହୋଇବ ସହସ୍ର କିରଣ। ବ୍ରହ୍ମପୁରାଣରେ ଯାହା ବର୍ଣ୍ଣିତ ରହିଛନ୍ତି। ଦେବଶିଳ୍ପୀ ବିଶ୍ୱକର୍ମା ଅତ୍ୟନ୍ତ ଯତ୍ନର ସହିତ ସହସ୍ରାଶୁଙ୍କର ତେଜପୁଞ୍ଜକୁ ହ୍ରାସ କରି ସେଇ ପ୍ରଭାରେ ନିର୍ମାଣ କରିଥିଲେ ବିଷ୍ଣୁଙ୍କ ନିମନ୍ତେ ସୁଦର୍ଶନ ଚକ୍ର, ଶିବଙ୍କ ଉଦ୍ଦେଶ୍ୟରେ ତ୍ରିଶୂଳ। ଏହାର ବର୍ଣ୍ଣନା ମଧ୍ୟ ବ୍ରହ୍ମପୁରାଣରେ ରହିଛନ୍ତି। ତେଣୁ ସୁଦର୍ଶନ ଉତ୍ପତ୍ତି ସ୍ତମ୍ଭାକାର କାହିଁକି ହେଲେ ସେ ସମ୍ପର୍କରେ ତ ନିଶ୍ଚିତ ଜାଣିବା। ସୁଦର୍ଶନଙ୍କର ଉତ୍ପତ୍ତି, କାରଣ ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ସୁଦର୍ଶନଙ୍କ ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି ନାଇଁ। ତେଣୁ ଯେତେବେଳେ ଦେଖିବେ ସର୍ବଦେବତାଙ୍କ ତେଜପୁଞ୍ଜର ସମ୍ମିଶ୍ରଣରେ ହୋଇଛି ସୁଦର୍ଶନଙ୍କର ସୃଷ୍ଟି। ଏହି ବର୍ଣ୍ଣନା ଅନୁସାରେ ଦିବ୍ୟ ଆୟୁଧ ଭାବରେ ଅଭିହିତ ସୁଦର୍ଶନ ଚକ୍ର ହେଉଛନ୍ତି କ୍ଷିପ୍ର, ଅବାଧ, ଅଗ୍ନିତୁଲ୍ୟ, ପ୍ରଜ୍ୱଳିତ, ଶତ୍ରୁବିହୁ ବିଦାରଣକାରୀ, ସହସ୍ର ବଜ୍ରତୁଲ୍ୟ ଅପ୍ରମିତ ଶକ୍ତିଧାରୀ ସୁଦର୍ଶନ। ନୀଳାଦ୍ରି ମହୋଦର ବର୍ଣ୍ଣନା ଅନୁସାରେ ସୁଦର୍ଶନ ଚକ୍ରକୁ କୋଟି ସୂର୍ଯ୍ୟ ପ୍ରଭ ଚକ୍ରମ ଭାବରେ କରାଯାଇଛି ଅଭିହିତ, ନୀଳାଦ୍ରି ମହୋଦୟରେ କୁହାଯାଇଛି। ତେଣୁ ଚକ୍ରରାଜଙ୍କର ମହତ୍ଵ ବ୍ରହ୍ମପୁରାଣ ଅନୁସାରେ ସୁଦର୍ଶନ ଚକ୍ର ଏକ ଆୟୁଧ ଭାବରେ ବିବେଚିତ ହୋଇ ମଧ୍ୟ ଏକ ମହତ୍ତର ଆସନରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ହେଉଛନ୍ତି ଅନ୍ତର୍ଭୁକ୍ତ। ନାଇଁ, ଆମେ କହୁନେ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମଃ। ସ୍କନ୍ଦ ପୁରାଣ ମଧ୍ୟ ସୁଦର୍ଶନ ଚକ୍ରକୁ ଏକ ଦେବତା ଆସନରେ ବସେଇଛନ୍ତି। ରାମକୃଷ୍ଣಂ ସୁଭଦ୍ରାଞ୍ଚ ବାସୁଦେବ ସୁଦର୍ଶନମ ଯଥୋପଦିଷ୍ଟ ଲୋପତି ସଂସ୍କାର ରୁଚିତା କୃତମ। ତେଣୁ ରତ୍ନ ସିଂହାସନରେ ବଳରାମ, ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ସହିତ ସୁଦର୍ଶନ ଚତୁର୍ଥ ଦେବତା ଭାବରେ ବିଜେ ହେଇ ଲେପ ସଂସ୍କାର ଆଦି ଦ୍ୱାରା ଅତି ମନୋହର ଦୁର୍ଲଭ ରୂପରେ ଶୋଭା ପାଉଛନ୍ତି। ତେଣୁ ଅନେକ ସୁଦର୍ଶନକୁ ନେଇ ଅନେକ ବର୍ଣ୍ଣନା, ସୁଦର୍ଶନକୁ ସୂର୍ଯ୍ୟ ଭାବରେ ପ୍ରତିପାଦିତ କରାଯାଇଛି ପୁରାଣ ମାନଙ୍କରେ। ନୀଳଗିରି ନାମେ ଅଛି ଏକଇ ଶୈଳ, ଚତୁର୍ଦ୍ଧା ମୂରତି ଧରି ତହିଁ ଆଦିମୂଳ, ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି, ଏଇ ଚାରି ରୂପେ ବିଜେ ପ୍ରଭୁ ଚିନ୍ତାମଣି। ଏକଥା ମଧ୍ୟ କୁହାଯାଇଛି। ନୀଳଗିରି ଶ୍ରୀକ୍ଷେତ୍ର, ନୀଳକନ୍ଦର ଶ୍ରୀକ୍ଷେତ୍ର, ନୀଳଶୈଳପତି ଜଗନ୍ନାଥ, ନୀଳାଦ୍ରି ବିହାରୀ ଜଗନ୍ନାଥ। ତେଣୁ ନୀଳଗିରି ନାମେ ଅଛି ଏକଇ ଶୈଳ, ଚତୁର୍ଦ୍ଧା ମୂରତି ଧରି ତହିଁ ଆଦିମୂଳ। ବ୍ରହ୍ମା ବିଷ୍ଣୁ ଈଶ୍ୱର ଆଦିର, ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି, ଏହି ଚାରି ରୂପେ ବିଜେ ପ୍ରଭୁ ଚିନ୍ତାମଣି। ଯେଉଁ ଚିନ୍ତାମଣିକି ସ୍ମରଣ କଲେ ଆମର ସମସ୍ତ ଚିନ୍ତା ସେ ଦୂରୀଭୂତ ନାଶ କରିଦିଅନ୍ତି। ଚିନ୍ତ ବାର ତୁହି ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଆପଣଙ୍କର ଯେତେବେଳେ ଚିନ୍ତା ଆସୁଛି, ଦୁଶ୍ଚିନ୍ତା, କୁଚିନ୍ତା, ସତ୍ ଚିନ୍ତା ଯେତେବେଳେ ନ ଆସୁଛି, ସତ୍ ଚିନ୍ତା ନ ଆସିଲେ ସତ୍ ଚିନ୍ତା ଆସିବା ପାଇଁ ପ୍ରଭୁଙ୍କୁ ଚିନ୍ତା କରିବେ, ଚିନ୍ତାମଣିକି ଚିନ୍ତା କରିବେ। ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ମଧ୍ୟ ଚିନ୍ତାମଣିକି ଚିନ୍ତା କରିବେ। ତେଣୁ କୁହାଯାଏ ଚିନ୍ତ ବାର ତୁହି ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ସମସ୍ତ ଦୁଶ୍ଚିନ୍ତାକୁ ସେ ଦୂର କରିଦେବେ। ଚିନ୍ତା, କୁଚିନ୍ତା, ଦୁଶ୍ଚିନ୍ତା ଦୂର ହେଇଗଲେ ଶୋକ ଦୂର ହେଇଯିବ, ନିଶୋକ ହେଇଯିବ, ଅପ୍ରସନ୍ନ ଭାବ ନାଶ ଯାଇ ପ୍ରସନ୍ନତା ଭାବ ଆସିବ। ଦୁଃଖ ଶୋକରେ ଜର୍ଜରିତ ହେଉଥିବା ଜୀବ ମଣିଷ ଆନନ୍ଦ ପ୍ରସନ୍ନରେ ଜୀବନ ଅତିବାହିତ କରିବ, ଜୀବନ ରସମୟ, ସୁଖମୟ, ଆନନ୍ଦମୟ ହେଇଯିବ। ତେଣୁ ସିଏ ହେଉଛନ୍ତି ଚିନ୍ତାମଣି। ସେଇଥିପାଇଁ କୁହାଯାଏ ସିଏ ହେଲେ ଚିନ୍ତାମଣି। ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ବଳରାମ ଜାଗ୍ରତ ଅବସ୍ଥାର ପ୍ରତୀକ ବୋଲି କୁହାଯାଇଛି। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ବିଚାର କରିବେ, ବଳରାମ ଜାଗ୍ରତ ଅବସ୍ଥାର ପ୍ରତୀକ, ଦେବୀ ସୁଭଦ୍ରା ତେଜସ ବା ସ୍ୱପ୍ନାବସ୍ଥାର ସ୍ୱରୂପ ଭାବରେ ବିବେଚିତ ହେଇଥିବା ବେଳେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସୁଷୁପ୍ତି ଅବସ୍ଥାର ପ୍ରତୀକ। ସେହିପରି ପ୍ରଭୁଙ୍କର ଚକ୍ର ସୁଦର୍ଶନ ତୁରୀୟ ଅବସ୍ଥା ବା ନିରୁପାଧିକ ଅବସ୍ଥାର ସ୍ୱରୂପ ଭାବରେ ହୁଅନ୍ତି ଅଭିହିତ। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, ଯେଉଁ ବାଟମଙ୍ଗଳାଙ୍କର ନିତ୍ୟ ପ୍ରତିଦିନ ଆମେ ଦର୍ଶନ କରିଥାଉ, ମାର ଶରଣାପନ୍ନ ହେଇଥାଉ। ସଂସାରରେ ମା ହେଉଛନ୍ତି ମୂଳ। ମା ବିନା ସଂସାର ନାହିଁ। ପ୍ରକୃତି ପୁରୁଷକୁ ଦେଖନ୍ତୁ, ମା ହେଉଛି ମାଟି, ଧରିତ୍ରୀ ମାତା। ସଂସାର ଯଦି କହିବା ମାକୁ ନେଇ, ତେଣୁ ସେଇ ଜଗତ ଜନନୀ କରୁଣାମୟୀ, ଅଭୟ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ, ଅମଙ୍ଗଳ ନାଶିନୀ, ସଙ୍କଟ ହାରିଣୀ, କୃପାମୟୀ ମାଙ୍କର ଆମେ ଦର୍ଶନ କରୁଛେ। ମାଙ୍କର ଶୃଙ୍ଗାର ବଢ଼ୁଛନ୍ତି, ଆହୁରି ଅନେକ ପୁଷ୍ପ ଆସିବ। ପଦ୍ମ ଫୁଲଟିଏ ପୂଜକ ଧରିଛନ୍ତି, ଭକ୍ତ ପ୍ରଦାନ କରିଛନ୍ତି। କେଉଁ ଭକ୍ତ ଲାଗି ଫୁଲ ମଧ୍ୟ ଗୋଟିଏ ନେବା ପାଇଁ ସଦିଚ୍ଛା ତାଙ୍କର ଆସିଥାଏ, ସେ ବି ମଧ୍ୟ ବ୍ରାହ୍ମଣ ସେବକ ତାଙ୍କର ପ୍ରଦାନ କରିଥାନ୍ତି। ଏଠି ଯିଏ ଯାହା ଦେଲା, ଯିଏ ଯାହା ନେଲା, ଆପଣ ମାଙ୍କ ପାଇଁ ନେବେ, ଶ୍ରଦ୍ଧାଯୁକ୍ତ ହେଇ ନେଇଥିବେ, ତାହା ମାଙ୍କୁ ଅର୍ପଣ କରି ଦିଆଯାଏ। ଏବଂ ମାଙ୍କ ଠାରୁ କିଛି ପାଇବାର ଆଶା ଥାଏ, ଫୁଲ ହଉ, ଚନ୍ଦନ ହଉ, ତୁଳସୀ ହଉ କି ମାଙ୍କର ସିନ୍ଦୁର ହଉ, ତା ମଧ୍ୟ ଆପଣ ପ୍ରାପ୍ତି ହେଇଯିବେ। ଏପଟେ ପିତାମାତାଙ୍କର, ମାତା ପିତାଙ୍କର ଦର୍ଶନ, କାରଣ ସକାଳୁ ସକାଳୁ ମାତା ପିତାଙ୍କର ଦର୍ଶନ କରିବା, ମାତା ପିତାଙ୍କର ଆଶୀର୍ବାଦ ନେବା। ଘରେ ଯେଉଁ ପିତାମାତା ଅଛନ୍ତି, କାହା ଘରେ ମାତା ପିତା ଶଯ୍ୟା ସହିତ, କାହା ଘରେ ମାତା ପିତା ଚଳଚଞ୍ଚଳ ଅଛନ୍ତି। ଯେଉଁ ପିତାମାତାଙ୍କର ସେବା ଆବଶ୍ୟକ ସେମାନଙ୍କୁ ସେବା ଯୋଗାଇ ଦେବା। ସକାଳୁ ଉଠି ଆଗ ଚିନ୍ତା କରିବା, ଯିଏ ସେବା ପାଇବାକୁ ଯୋଗ୍ୟ ସେ ପିତାମାତାଙ୍କର ସେବା କରିବା, ଦେବତାଙ୍କ ସେବା ପଛରେ କରିବା, ଆଗ ପିତାମାତାଙ୍କର ସେବା। ତେଣୁ ପିତାମାତାଙ୍କ ସେବା ବଳେ ସର୍ବଧର୍ମ ଆମେ ପାଉ ପ୍ରଭୁଙ୍କ କୃପା ବଳେ। ସବୁ ଧର୍ମର ବଳ ଆପଣ ପାଇଯିବେ। ତେଣୁ ମାଙ୍କର ଚାଲିଛି ଏପଟେ ଶୃଙ୍ଗାର, ଏପଟେ ପ୍ରଭୁଙ୍କର ଚିତା ଲାଗି ବସ୍ତ୍ର ପରିଧାନ କରିବା ପରେ ମସ୍ତକରେ ଚିତା ପ୍ରଭୁ ଧାରଣ କରିବେ। ଚିତା ସ୍ୱତନ୍ତ୍ର ଭାବରେ ମସ୍ତକର ଦୁଇ ନୟନର ମଧ୍ୟଭାଗର ଭ୍ରୁଲତାକୁ ସଂଯୋଗ କରୁଥିବା ସେଇଠି ହିଁ ଚିତା ଲାଗିଥାଏ। ପ୍ରଭୁଙ୍କର ପତିତପାବନ ଦେବଙ୍କର ଚିତା ଲାଗି ହେଉଛି, ଏପଟେ ମାଙ୍କର ଶୃଙ୍ଗାର ଚାଲିଛି। ତେବେ ଆମେ କହୁଥିଲେ ଚକ୍ରଙ୍କ ସମ୍ପର୍କରେ, ଚକ୍ରରାଜଙ୍କ ସମ୍ପର୍କରେ କହୁଥିଲେ କିଭଳି ଭାବରେ ଚକ୍ରଙ୍କ ବର୍ଣ୍ଣନା। କାରଣ ବଳଭଦ୍ରଙ୍କୁ ଶ୍ରବଣ, ଜଗନ୍ନାଥଙ୍କୁ ନୟନ, ସୁଭଦ୍ରାଙ୍କୁ ଅଧର, ସୁଦର୍ଶନଙ୍କୁ ନାସିକା ଭାବରେ ଗୁପ୍ତ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ ଚାରି ବର୍ଣ୍ଣର ପ୍ରତୀକ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ଗ୍ରହଣ କରାଯାଇଛି। ବଳଭଦ୍ର ଆମେ ଦେଖୁଛେ ଗଲେ କ'ଣ ଶୁକ୍ଳ ଧଳା, ସୁଭଦ୍ରା ହରିତ ହଳଦିଆ, ଜଗନ୍ନାଥ ପୀତ ଏବଂ ସୁଦର୍ଶନ ରକ୍ତବର୍ଣ୍ଣର ପ୍ରତୀକ। ଏ କଥା ସୁଦର୍ଶନକୁ ନେଇକି ମଧ୍ୟ ଅନେକ ବର୍ଣ୍ଣନା ମଧ୍ୟ ଦେଖାଯାଇଥାଏ। ସୁଦର୍ଶନ ହେଉଛନ୍ତି ଓଙ୍କାରର ପ୍ରତୀକ। ଓଙ୍କାର ସୁଦର୍ଶନ ଦେବ, ହ୍ରିଂ ବୀଜ ବଳଭଦ୍ର, ଶ୍ରୀଂ ବୀଜ ସୁଭଦ୍ରା ସୁମତି, କ୍ଲିଂ ବୀଜ ଜଗନ୍ନାଥ ମୂର୍ତ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରି ବେଦ ଭାବରେ ଗ୍ରହଣ କରାଯାଇଛି। ବଳଭଦ୍ର ସାମବେଦ, ଜଗନ୍ନାଥ ଯଜୁର୍ବେଦ, ସୁଭଦ୍ରା ଋଗ୍ବେଦ, ସୁଦର୍ଶନ ଅଥର୍ବ ବେଦ। ପଞ୍ଚସଖା ଯୁଗର ଅନ୍ୟତମ ସନ୍ଥ ଯଶବନ୍ତ ମଧ୍ୟ କଳି ଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯେଉଁ ମହାମନ୍ତ୍ରକୁ ଆମେ ଜପ କରିବା ମୁକ୍ତି ପାଇଯିବା, ଯେଉଁ ମହାମନ୍ତ୍ରକୁ ଜପ କରି ମୋକ୍ଷ ପାଇଯିବା। ତେଣୁ ମନ୍ତ୍ର ଦ୍ୱାରା ମଧ୍ୟ ଆମେ ମୁକ୍ତି ପାଉ, ମୋକ୍ଷ ପାଉ, ଦର୍ଶନ ଦ୍ୱାରା ମଧ୍ୟ ମୁକ୍ତି ମୋକ୍ଷ ପାଉ। ଏଠି ସବୁ ମୁକ୍ତି ମୋକ୍ଷ ଦାତା। କାହିଁକି ସବୁଥିରେ ମୁକ୍ତି ଅଛି? ଶ୍ରୀକ୍ଷେତ୍ରରେ ଜଳ, ସ୍ଥଳ, ଆକାଶ, ଭୂମି ସବୁଠି ମୁକ୍ତି, କାରଣ ନିଜେ ମୁକ୍ତିଦାତା ଏଠି ଅଛନ୍ତି, ନିଜେ ମୋକ୍ଷଦାତା ଏଠି ଅଛନ୍ତି। ତେଣୁ ସିଏ ହିଁ ମୁକ୍ତିଦାତା, ସେ ହିଁ ମୋକ୍ଷଦାତା, ସେ ହିଁ ଅନ୍ନଦାତା, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା, ସବୁ ସିଏ, ସର୍ବସ୍ୱ ସିଏ। ଜୀବର ସର୍ବସ୍ୱ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମଙ୍କର ଆୟୁଧ ଚକ୍ର ସୁଦର୍ଶନ କାହିଁକି ସ୍ତମ୍ଭାକାର? ପ୍ରଥମେ ସୁଦର୍ଶନଙ୍କ ଉତ୍ପତ୍ତି ସମ୍ପର୍କରେ ଆମେ ଜାଣୁଥିଲେ ନାଇଁ? ତେଣୁ ଆମେ କହିଲେ ଏଇ ଯେଉଁ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କରିଛନ୍ତି ସ୍ଥାନିତ। କେମିତି ଆପଣ କହିବେ କେମିତି? ଏଥିରେ ଥିବା 16ଟି ନାମ ମଧ୍ୟରେ 8 ଗୋଟି ହରେ ଦେଖିବେ, ଯେଉଁ ହରେ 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 ହେଉଛି 8 ଗୋଟି ହର ହରେ, 4 ଗୋଟି ରାମ, 4 ଗୋଟି କୃଷ୍ଣ ଶବ୍ଦ ହୁଅନ୍ତି ଦୃଷ୍ଟିଗୋଚର। ଏମାନଙ୍କ ମଧ୍ୟରୁ 4 ଗୋଟି ରାମ ସୁଭଦ୍ରାଙ୍କ ସହିତ 4 ଗୋଟି କୃଷ୍ଣ ଶବ୍ଦ ପ୍ରଭୁ ଜଗନ୍ନାଥଙ୍କ ପ୍ରତୀକ ଭାବରେ ହୋଇଛନ୍ତି ବର୍ଣ୍ଣିତ। 8 ଗୋଟି ହରେ ମଧ୍ୟରୁ ପ୍ରଥମ 4 ଗୋଟି ହରେ ଶବ୍ଦ ଅଟନ୍ତି ବଳଭଦ୍ର, ଶେଷ 4 ଗୋଟି ହରେ ଶବ୍ଦ ହେଉଛନ୍ତି ସୁଦର୍ଶନ। ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଆମେ କହୁଛୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ପ୍ରଥମ ହରେ, ତାପରେ କୃଷ୍ଣ, ତାପରେ ହରେ, ତାପରେ 3ଟି କୃଷ୍ଣ, ତାପରେ ହରେ ହରେ, ଅର୍ଥାତ୍ 4 ହରେ ଶ୍ରୀ ବଳଭଦ୍ର। ଏବଂ ଆଉ ଯେଉଁ ରାମ ପାଖରେ ହରେ ରାମ ହରେ ରାମ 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 ହରେ ହରେ, ଏଠି 4 ଗମନ କରି ହେଲେ ପ୍ରତିରୋଧର ସମ୍ମୁଖୀନ। ଗୋଟେ ଦ୍ୱାର ବନ୍ଦ ହେଲା, ପୁଣି 4 ଦ୍ୱାରରେ ବୁଲିଲେ, କିଛି ଉପାୟ ପାଇଲେ ହନୁମାନ। କିଛି ଉପାୟ ନ ପାରି ଚକ୍ରକୁ କିଛି କହିପାରିବେନି। ତେଣୁ ଚିନ୍ତା କଲେ ତାଙ୍କର ପ୍ରଭୁଙ୍କୁ ଯିଏ ଡାକିଛନ୍ତି। ଏପଟେ ହନୁମାନ ଚିନ୍ତା କରୁଛନ୍ତି, ତାପରେ ସପ୍ତସିଂହର ବଳ ନେଇ ହନୁମାନ ଅଷ୍ଟଭୁଜ ଧାରଣ ପୂର୍ବକ ଚାରି ଦ୍ୱାରରେ ପ୍ରତିରୋଧ କରୁଥିବା ଚକ୍ରଙ୍କର ଚାରି ମୂର୍ତ୍ତିକୁ ଚାରି ଭୁଜରେ କବଳିତ କରି। କାହିଁକି ନା ଏ କଥା ପ୍ରଭୁ ଯେତେବେଳେ ଚିନ୍ତା କଲେ ଚକ୍ର ହିଁ ଅବରୋଧ କରୁଛନ୍ତି ହନୁମାନଙ୍କୁ। ତେଣୁ ଇଏ ଭଗବାନଙ୍କୁ ଯେତେବେଳେ ଭକ୍ତରାଜ, ଇଏ ଚକ୍ରରାଜ ହେଲେ ଇଏ ଭକ୍ତରାଜ, ହନୁମାନ ହେଉଛନ୍ତି ଭକ୍ତରାଜ। ତେଣୁ ଭକ୍ତ କଥାକୁ ଆଗ ପ୍ରାଧାନ୍ୟ ମିଳିବ। ହନୁମାନ ଚିନ୍ତା କରୁଛନ୍ତି ପ୍ରଭୁ ଏ ପ୍ରକାର ଅବସ୍ଥା ସୁଦର୍ଶନ କରୁଛନ୍ତି, ଅଷ୍ଟଭୁଜ ତାଙ୍କର। ତେଣୁ ଅଷ୍ଟଭୁଜ ହନୁମାନ ଅଛନ୍ତି ଶ୍ରୀମନ୍ଦିରରେ। କୋଉଠି ଅଛନ୍ତି ଆମେ କହିବା ଆପଣଙ୍କୁ, ଆପଣ ଜାଣିଛନ୍ତି ମଧ୍ୟ କହିବା କାହିଁକି ଅଷ୍ଟଭୁଜ ହେଲେ। ଏଇଠି ଆସିଲା ହନୁମାନ କାହିଁକି ଅଷ୍ଟଭୁଜ ହେଲେ, ହନୁମାନ କାହିଁକି ଚାରି ଚକ୍ର ହେଲେ, ଯେମିତି ସୁଦର୍ଶନ କାହିଁକି ସ୍ତମ୍ଭାକାର ହେଲେ, ସେମିତି ଶ୍ରୀମନ୍ଦିରରେ ହନୁମାନ କାହିଁକି ଚାରି ଚକ୍ର ହେଲେ, ହନୁମାନ ଚକ୍ର କାହିଁକି ଧରିଲେ, ହନୁମାନ ତ ଗଦା ଧରନ୍ତି। ତେଣୁ ସେ କଥା ନିଶ୍ଚିତ ଭାବରେ ଏଇଠୁ ଆସିବ। ତେଣୁ ଶତସିଂହର ବଳ ନେଇ ଯେତେବେଳେ ପ୍ରଭୁଙ୍କୁ ହନୁମାନ ଚିନ୍ତା କରିଛନ୍ତି, ଅଷ୍ଟଭୁଜ ଧାରଣ ପୂର୍ବକ ଚାରି ଦ୍ୱାରେ ପ୍ରତିରୋଧ କରୁଥିବା ଚକ୍ର ଚାରି ମୂର୍ତ୍ତିକୁ ଚାରି ଭୁଜରେ ଜାକିଦେଲେ। ଦୁଇ ହସ୍ତରେ ମାଳା ଧାରଣ ସହିତ ଅନ୍ୟ ଦୁଇ କର ଯୋଡ଼ି ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେଇଗଲେ। ସବୁ ଘଟଣାବଳୀ ପ୍ରଭୁଙ୍କ ଆଗରେ କହିଲେ, ଅବଗତ କରେଇଲେ। ପରମ ଭକ୍ତ ଭକ୍ତରାଜ ହନୁମାନଙ୍କ ପ୍ରତି ଏତାଦୃଶ ଘୃଣ୍ୟ ତଥା ଅପମାନଜନକ ଆଚରଣ ନିଜ ଆୟୁଷ ଦ୍ୱାରା ପ୍ରଦର୍ଶିତ ହୋଇଥିବାରୁ ପ୍ରଭୁ ଦୁଃଖ ପ୍ରକାଶ କଲେ। ହନୁମାନ ସବୁ କଥା କହିଲେ, ପ୍ରଭୁ ମୋତେ ଚକ୍ର ଏଇଭଳି ଭାବରେ ପ୍ରତିରୋଧ କଲେ। ସବୁ ଯାଇଥାନ୍ତି, ଯିବା ବାଟରେ ଗୋଟିଏ ବିଶ୍ୱାସ ରହିଛି, ଗୋଟିଏ 22 ପାବଛର ଗୁମୁଟ ନିକଟରେ ଗୋଟିଏ ପଥର ରହିଛି, ଯାହାକୁ ଆମେ କହୁଛେ ଯମଶିଳା ବୋଲି। ଲୋକ ବିଶ୍ୱାସରେ ଗଲାବେଳେ କୁଦିକି ଯାଆନ୍ତି, କାରଣ ସବୁ ପାପ ହରଣ ହେଇଯାଇଥାଏ, ନିଷ୍ପାପ ହେବା ଲୋକ କଥା, ଜନଶ୍ରୁତି କଥା, କେତେ ବି ମଧ୍ୟ ଲୋକାଚାରରେ ଲୋକ କଥା ରହିଥାଏ, ତା ମଧ୍ୟ ବିଶ୍ୱାସଯୋଗ୍ୟ ହେଇଥାଏ। କିଛି ବର୍ଣ୍ଣିତ ଆଖ୍ୟାୟିକା ରହିଥାଏ, ତା ମଧ୍ୟ ବିଶ୍ୱାସଯୋଗ୍ୟ ହେଇଥାଏ। ତେଣୁ ବିଶ୍ୱାସ ମୂଳେ ହରି, ବିଶ୍ୱାସ ମୂଳେ ହରି, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ମନ ଭିତରେ ବିଶ୍ୱାସ ହେଲେ ଇଟା ପଥର ବି ଦେବତା ହେଇଯାଆନ୍ତି। ମନ ଭିତରେ ବିଶ୍ୱାସ ହେଲେ ବୃକ୍ଷ ବି ଦେବତା ହେଇଯାଆନ୍ତି। ମନ ଭିତରେ ବିଶ୍ୱାସ ହେଲେ ଶୂନ୍ୟ ବି ଦେବତା ହେଇଯାଆନ୍ତି। କିଛି ନଥିବେ ଆପଣ ସ୍ମରଣ କରିବେ। ତେଣୁ ବିଶ୍ୱାସ, ଚନ୍ଦନରେ ବିଶ୍ୱାସ ରହିଛି, ସିନ୍ଦୁରରେ ବିଶ୍ୱାସ ରହିଛି, ଫୁଲରେ ବିଶ୍ୱାସ ରହିଛି, ଦର୍ଶନରେ ବିଶ୍ୱାସ ରହିଛି। ଆମେ ଯେଉଁ ମାଙ୍କର ବାଟମଙ୍ଗଳାଙ୍କ ପାଖରୁ ଲୋକ ଦର୍ଶନ କରିକି ଫୁଲ ସିନ୍ଦୁର ଟିକେ ନେଉଛନ୍ତି, ଫୁଲ ପ୍ରତି ବିଶ୍ୱାସ, ସିନ୍ଦୁର ପ୍ରତି ବିଶ୍ୱାସ, ସର୍ବୋପରି ମାଙ୍କ ପ୍ରତି ବିଶ୍ୱାସ, କାରଣ ମାଙ୍କ ସିନ୍ଦୁର ମାଙ୍କ ଫୁଲ। ସେଇଭଳି ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବା, ପ୍ରଭୁଙ୍କୁ ଦର୍ଶନ କରିକି ଯିବା, ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିକି ଯିବା, ପ୍ରଭୁ ପତିତ ପାବନକୁ ଦର୍ଶନ କରିକି ଗଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ବିଶ୍ୱାସ କୋଉଠି ସିନ୍ଦୁର ଫୁଲରେ ବିଶ୍ୱାସ, କୋଉଠି ଦର୍ଶନରେ ବିଶ୍ୱାସ, କୋଉଠି ନୀଳଚକ୍ରରେ ବିଶ୍ୱାସ, କୋଉଠି ପତିତ ପାବନ ଦେବଙ୍କ ପାଖରେ ବିଶ୍ୱାସ। ଦର୍ଶନ କରିଦେଲେ ଦର୍ଶନରେ ବି ମଧ୍ୟ ବିଶ୍ୱାସ ରହିବା ଦରକାର। ତେଣୁ କୁହାଯାଏ ସବୁର ମୂଳରେ ବିଶ୍ୱାସ, ସେ ବିଶ୍ୱାସ ମୂଳେ ହରି। ତେଣୁ ଯମଶିଳାକୁ ଅତିକ୍ରମ କରିବେ, ଯମଦଣ୍ଡ ଭୋଗିବାକୁ ପଡ଼ିନଥାଏ। କେହି କଷ୍ଟ କେବେ ସହିବାକୁ ଚାହାନ୍ତି ନାହିଁ, ଦୁଃଖ କେହି ରଖିବାକୁ ଚାହାନ୍ତି ନାହିଁ, ଦୁଃଖ ସବୁ କଷ୍ଟକୁ ସବୁ ଦେଇଦେବାକୁ ଚାହାନ୍ତି। ଦଣ୍ଡ ହେଲା ଯମଦଣ୍ଡ, କଷ୍ଟସାଧ୍ୟ, କଷ୍ଟଦାୟକ। ତେଣୁ ସମସ୍ତେ ଭୟ କରନ୍ତି ଯମକୁ, ଯମଦଣ୍ଡକୁ। ତେଣୁ କୁହାଯାଏ ପ୍ରଭୁ ଏ ଯମଦଣ୍ଡରୁ ମୋତେ ଉଦ୍ଧାର କରିବେ। ତେଣୁ ଯମଶିଳାକୁ ଅତିକ୍ରମ କରିବେ। ମୁକ୍ତିଶିଳା ଅଛି, ମୁକ୍ତି ପାଇବା ପାଇଁ ସ୍ୱତନ୍ତ୍ର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ମୁକ୍ତିଶିଳା, ଯାହା ଶ୍ୱେତଗଙ୍ଗା ଆମେ କହୁଛେ, ଶ୍ୱେତଗଙ୍ଗା ନିକଟରେ ସ୍ୱତନ୍ତ୍ର ଭାବରେ ଶିଳା ଉପାସନା, ଯେଉଁ ଶିଳାକୁ ମୁକ୍ତିଶିଳା କୁହାଯାଏ ଏବଂ ଯେଉଁ ମୁକ୍ତିଶିଳା ହିଁ ମୁକ୍ତି ପ୍ରଦାନ କରନ୍ତି। ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଶଯ୍ୟାଶାୟୀ ରୋଗୀ, ଶଯ୍ୟାଶାୟୀ କେହି ବ୍ୟକ୍ତି ଯଦି ଘଟରୁ ପ୍ରାଣ ଯାଉନଥାଏ, ଦୀକ୍ଷଣାକାରୀଙ୍କ ମନରେ ଦୁଃଖ ଆସେ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆଉ ଆକୁ ବେଶୀ ଦିନ ରଖନ୍ତୁନି, ନେଇଯାଆନ୍ତୁ, ଆକୁ ମୁକ୍ତି ଦିଅନ୍ତୁ, ଆକୁ ଉଦ୍ଧାର କରିଦିଅନ୍ତୁ ପ୍ରଭୁ, ଏ କଷ୍ଟ ଦେଖିବାକୁ ଭଲ ଲାଗୁନି, ଏ କଷ୍ଟ ସହିବା ବି ବଡ଼ କଷ୍ଟଦାୟକ, ପ୍ରଭୁ ଯାହା ଦୋଷ ଅଛି କ୍ଷମା କରିକି ଉଦ୍ଧାର କରିଦିଅ। ଆମେ ମଧ୍ୟ ଗୋଟେ ଜୀବନ ନେଇଯିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ଗୋଟିଏ ଜୀବନ ରଖିବା ପାଇଁ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରୁ। ପ୍ରଭୁ ଏ ଜୀବନକୁ ବଞ୍ଚେଇ ଦିଅ, ପ୍ରଭୁଙ୍କୁ ପ୍ରାର୍ଥନା କରୁ। ସମୟ ଆସିବ ପ୍ରଭୁ ଏ ଜୀବନକୁ ନେଇଯାଅ, ପ୍ରଭୁଙ୍କୁ ପ୍ରାର୍ଥନା କରୁ। କାରଣ ରଖିବା ଦେବା ନବା ସବୁ ତାଙ୍କ ହାତରେ, ଆମ ହାତରେ କିଛି ନଥାଏ। ତେଣୁ ମୁକ୍ତିଶିଳାର ଉପାସନା ପ୍ରପାନକ ସହିତ ଶିବଙ୍କର ଉପାସନା କରି ସେ ମୁକ୍ତିଶିଳାର ଉପାସନା ପ୍ରପାନକ ଯେଉଁ ବ୍ୟକ୍ତି ମୃତ୍ୟୁ ସହିତ ସଂଘର୍ଷ କରୁଥିବ, ସେ ବ୍ୟକ୍ତିଙ୍କୁ ପ୍ରଦାନ କଲେ ମଧ୍ୟ ସେ ମୁକ୍ତି ପାଆନ୍ତି, ଏ ବିଶ୍ୱାସ ମଧ୍ୟ ଅଛି ମୁକ୍ତିଶିଳା। ସେମିତି ପ୍ରଭୁଙ୍କର କୈବଲ୍ୟ ଶିଳା କୁହାଯାଏ, ଯେଉଁଠି ପ୍ରଭୁଙ୍କର ଗମ୍ଭୀରା ରହିଛି, ସେ ଗମ୍ଭୀରା ଭିତରେ, ପୋଖରିଆ ଭିତରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନିତ୍ୟ ତିନି ଧୂପ, ଅନ୍ନ ଆଦି ବ୍ୟଞ୍ଜନ ଆଦି ଯେତେବେଳେ ପ୍ରଭୁଙ୍କ ନୈବେଦ୍ୟ ସ୍ୱରୂପରେ ଅର୍ପଣ ସମର୍ପିତ ହୁଏ, ଯିଏ କୈବଲ୍ୟର ମାନ୍ୟତା ପାଇଛନ୍ତି, ଯିଏ ମହାପ୍ରସାଦର ମାନ୍ୟତା ପାଇଛନ୍ତି, ଯିଏ ନିର୍ମାଲ୍ୟ ମାନ୍ୟତା ପାଇଛନ୍ତି, ସ୍ୱତନ୍ତ୍ର ମହାପ୍ରଭୁଙ୍କ ଉଚ୍ଚିଷ୍ଟ ସେ ହିଁ କୈବଲ୍ୟ, ସେ ହିଁ ମହାପ୍ରସାଦ, ସେ ହିଁ ନିର୍ମାଲ୍ୟ।